ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜହଣିକୁଦାଠାରୁ ସାତପଡ଼ା ଅଭିମୁଖେ ଯାଉଥିବା ଏକ ଭସା ପୋଲ ମହିଷା ନିକଟରେ ଲାଖି ଯାଇଥିବାର ଖବର ମିଳିଛି। ଉକ୍ତ ଭସା ପୋଲରେ ପ୍ରାୟ 100ରୁ 150 ଯାତ୍ରୀ ଥିବା ସହ ଗୋଟିଏ ବସ୍, 5ଟି କାର୍ ଏବଂ 5ଟି ବାଇକ୍ ମଧ୍ୟ ଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛିଦିନ ପୂର୍ବରୁ ଏହି ଭସା ପୋଲରୁ ପଡ଼ି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହା ସତ୍ତ୍ୱେ ଭସା ପୋଲରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହେଉଛି। ଲୋକମାନଙ୍କର ଅଭିଯୋଗ ଅନୁସାରେ କର୍ମଚାରୀମାନେ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେଉନଥିବା ସହ ଜ୍ୟାକେଟ୍ଗୁଡ଼ିକୁ ଗୋଟିଏ କାର୍ ଉପରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା, କର୍ମଚାରୀ କିମ୍ବା ଉଦ୍ଧାର ସମାନ ନଥିବାରୁ ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଯାତ୍ରା କରୁଛନ୍ତି। 35 ମିନିଟ୍ ପରେ ଆଉ ଗୋଟିଏ ଭସା ପୋଲ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ପୁରୀ ଜିଲ୍ଲାପାଳ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଉପାସନା ମହାପାତ୍ର, କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକେ ତୁରନ୍ତ ହସ୍ତକ୍ଷେପ କରି ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି।
ଅଧଘଣ୍ଟା।
ଆପଣ ପରିଚୟଟା ଫାଷ୍ଟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ କୁମାର ମଲ୍ଲିକ ଆଜ୍ଞା।
ଆଜ୍ଞା, କେତେ ସମୟ ହେଲା ବର୍ତ୍ତମାନ ଭେସାଲେ ଅଛନ୍ତି?
ଅଧଘଣ୍ଟା ହବ ଲାଗିଲାଣି ଆଜ୍ଞା। ଆମେ ଏମିତି ବୁଲୁଛୁ, କେମିତି ଯିବାକୁ ଚେଷ୍ଟା କରୁଛୁ ଆଉ।
ଭେସାଲ ଲାଗିଲାଣି, କୌଣସି ସୁବିଧା ନାହିଁ। ତେଣୁକରି ଆମର ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ବିନୀତ ଅନୁରୋଧ, ଆମର ଏଇ ଯୋଉ ଚ୍ୟାନେଲଟା ଯଥାଶୀଘ୍ର ଖୋଲାଯାଉ। ଲୋକ ବହୁତ ମାତ୍ରାରେ ହଇରାଣ ହଉଛନ୍ତି। ବର୍ତ୍ତମାନ ଡବଲ ଚ୍ୟାନେଲ ଯଦି ଖୋଲାଯିବ, ଆମର ଭେସାଲ ଜରୁରୀକାଳୀନ ଭଲ ଭାବରେ ଯିବ, ଲୋକ ବି ସମସ୍ତେ ଯାତାୟାତ ଭଲ ଭାବରେ।
ସିଡିଏ କର୍ମଚାରୀ ଆପଣଙ୍କୁ ଲାଇଫ ଜ୍ୟାକେଟ ଦେଇନାହାନ୍ତି?
ଦେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଇଏ ହେଇକି ଅଛୁ।
ସେପଟେ ଲାଇଫ ଜ୍ୟାକେଟ ଥୁଆ ହେଇଛି ନା, 7-8ଟା ଲାଇଫ ଜ୍ୟାକେଟ ଥୁଆ ହେଇଛି।
ଆମକୁ ଦେଇନାହାନ୍ତି।
ଆପଣ ଦେଇନାହାନ୍ତି?
ନା।
ସିଡିଏ ଏଠି କର୍ମଚାରୀ କଣ କରୁଛନ୍ତି, ଆପଣ କଣ କହିବେ?
ବର୍ତ୍ତମାନ ଏମିତି ଅସୁବିଧା ଭାବରେ ଗୋଟେ ଲୋକ ବର୍ତ୍ତମାନ ପାଇଁ ଚାଲିଗଲେ। ତେଣୁକରି ଆମର ବିନୀତ ଅନୁରୋଧ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି ଆମର ଯଥାଶୀଘ୍ର ବର୍ତ୍ତମାନ ପାଇଁ ଏଇ ଜାଗା ଖୋଳା ଯାଇକି ଭଲ ଭାବରେ ରାସ୍ତା ହେଲେ ବର୍ତ୍ତମାନ ଭେସାଲ ସମସ୍ତେ ଚାଲ। ଜୟ ଜଗନ୍ନାଥ, ଜୟ ମା।
ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।